ମୁଁ ହେଲି ଅମିତ କୁମାର ମହାନ୍ତି, ଏଇ ଟୁର୍ଣ୍ଣାମେଣ୍ଟର ଜଣେ ମେମ୍ବର। ଆମର ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 2025ର ଆରମ୍ଭ ହେଲା। ଏ ବର୍ଷ ଆମର 19ତମ ବାର୍ଷିକ ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟଟି ଆଖପାଖ ଟୁର୍ରେ ସବୁଠୁ ପ୍ରାୟ ପୁରୁଣା ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ। ତେଣୁ ମୁଁ ଆମ ଗ୍ରାମବାସୀମାନଙ୍କୁ ଏବଂ ପାଖର ଗ୍ରାମବାସୀ ଏବଂ ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଟୁର୍ଣ୍ଣାମେଣ୍ଟକୁ ଆସିଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟଟି କେବଳ କେମିତି ଭଲରେ ହେବ ତାଙ୍କ ପ୍ରୋତ୍ସାହନ ମଧ୍ୟ ଅଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି।
ଆଜି ଏଇ ଯେଉଁ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ବି ସି ମହାନ୍ତି, ଇଏ ମୋର ବଡ଼ ଭାଇଙ୍କ ନାଁରେ ହେଉଛି। ଆଉ ଆମର ପରିବାର ଆଉ ଆମ ଗ୍ରାମର ସମସ୍ତ ଯୁବକ, ଛୋଟ ପିଲା ସମସ୍ତ ସହଯୋଗରେ ଇଏ ଚାଲିଛି। ଆଜକୁ ପ୍ରାୟ 19 ବର୍ଷ ହେଲାଣି। ଖେଳ ବହୁତ ବଢ଼ିଆ ହେଉଛି। ଏ ବର୍ଷ ମଧ୍ୟ 16ଟି ଟିମ୍ ଯୋଗ ଦେଇଛନ୍ତି। ଆଜି ମଧ୍ୟ ଖେଳ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିବ।
ଗୋଟେ ଭଲ ଲାଗୁଛି ଯେ କି ଗୋଟେ ଗାଁରେ ଗୋଟେ ଯାତ୍ରା ହେଲା ଭଳିଆ ଲାଗୁଛି ଯେ ଆଜି ଅମିତ ମହାନ୍ତି ଆଉ ଅସିତ ମହାନ୍ତି, ଆଜି ତାଙ୍କ ଦୁଇ ପୁତ୍ର, ଯାହା ହଉ ଆଜି ସେ ଜଣେ ବମ୍ବେରୁ ଆସିଲେ, ଜଣେ ଝାରସୁଗୁଡ଼ାରୁ ଆସିଲେ। ସେ ଆସିକି ଏଇ ଯେଉଁ ଖେଳଟି କରୁଛନ୍ତି, କିନ୍ତୁ ଆମକୁ ଆମ ଗ୍ରାମବାସୀଙ୍କୁ ବହୁତ ଭଲ ଲାଗୁଛି। ବହୁତ ପିଲାମାନେ ବି ଏ ଜାଗାରେ ଅଛନ୍ତି। ମୁଁ ଦେଖୁଛି 2 ଦିନ ହେଲା ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁଟା ଭଲଣ୍ଟିୟର ପିଲାମାନେ ଏ ପଡ଼ିଆକୁ ସଫା କରି ଯେଉଁ ଉତ୍ସାହ ସହିତ ଲାଗିଛନ୍ତି, ସେଇଟା ଆମ ଗ୍ରାମବାସୀଙ୍କ ପାଇଁ ବହୁତ ବଡ଼ ଉନ୍ନତିମୂଳକ କାର୍ଯ୍ୟ। ଏମିତି ଚାଲିଥାଉ। ଆଜିକି 19 ବର୍ଷ ଆଜି ହେଲା, କିନ୍ତୁ ଏମିତି ଆମେ ଭାବୁଛୁ ଏମିତି ଚାଲିଥାଉ, 50 ବର୍ଷ ପର୍ଯ୍ୟନ୍ତ ଚାଲିଥାଉ। ସେଇ ପିଲାମାନେ ତାଙ୍କର ମନସ୍କାମନା ପୂରଣ ହେଉ। ଯାହାକୁ ଆଜି ମୁଁ ଧନ୍ୟବାଦ ଦେବି ତାଙ୍କ ଦୁଇ ପୁତ୍ରଙ୍କୁ, ଯେ ଅସିତ ମହାନ୍ତି ଆଉ ଅମିତ ମହାନ୍ତିକୁ, ଯେ ଦୁଇ ପୁତ୍ର ଯାହା ହଉ ଏ ବାବଦରେ ତାଙ୍କ ବାପାର ସ୍ମୃତିକୁ ସବୁବେଳେ ମନେ ପକାଉଛନ୍ତି, ଗ୍ରାମବାସୀଙ୍କୁ ବି ଜଣାଉଛନ୍ତି। ଯେ ଗ୍ରାମବାସୀମାନେ ଯଦି ବି ଭୁଲିଗଲେ ପୁଣି ମନେ ପଡ଼ିଯାଉଛି ତାଙ୍କର ବର୍ଷକୁ ଥରେ ଯେ କି ତାଙ୍କ ପୁତ୍ରମାନେ ଏଇ ଯେଉଁ ଟିମ୍ ମାନେ ଆଜି 16ଟା ଟିମ୍ ଆଜି ଆସିଛନ୍ତି, ସେ କେଉଁ କେଉଁ ଏରିଆରୁ ଆସିଛନ୍ତି, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ଗୌରବ। ଆଉ ସେମାନେ 2 ଦିନ 2 ରାତି ହେବ ଚାଲିଛି, ଚାଲିବ ଖେଳ।